ରାଜସ୍ଥାନ ଅଜମେରରେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଛି ଏକ୍ସପ୍ରେସ୍ ଟ୍ରେନ୍। ଗୁଜରାଟରୁ ଉତ୍ତରପ୍ରଦେଶ ଯାଉଥିବା ସାବରମତି-ଆଗ୍ରା କେଣ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନ୍ ଦୁର୍ଘଟଣାକୁ ନେଇ ପ୍ରାୟତଃ ଖବର ଆସେ, କିନ୍ତୁ ବାହାନଗା ଟ୍ରେନ୍ ଦୁର୍ଘଟଣା ପରଠାରୁ ଟ୍ରେନ୍ର ଦୁର୍ଘଟଣା କଥା ଶୁଣିଲେ ସମସ୍ତେ ବିଚଳିତ ହୋଇପଡ଼ନ୍ତି। ସେ ଡର ଏବେ ବି ସମସ୍ତଙ୍କ ମନରେ ରହିଛି। ଟ୍ରାକ୍ରେ ଛିଡ଼ା ହୋଇଥିବା ଏହି ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଛି ଏହି ସାବରମତୀ ଏକ୍ସପ୍ରେସ୍। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ରେଳ ଲାଇନ୍ରୁ ଖସିପଡ଼ିଛି ଏହି ଏକ୍ସପ୍ରେସ୍ ଟ୍ରେନ୍ର ଚାରୋଟି ଯାକ ବଗି। ଦୁର୍ଘଟଣାରେ କିଛି ଯାତ୍ରୀ ଆହତ ହୋଇଥିବାର ସୂଚନା ରହିଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଦୁର୍ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁର୍ଘଟଣାର ଗୋଟିଏ ଘଣ୍ଟା ପରେ ମଧ୍ୟ ରେଳବାଇର କୌଣସି ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଯାତ୍ରୀଙ୍କ ପାଇଁ ରେଳବାଇ କୌଣସି ବି ବ୍ୟବସ୍ଥା କରିନଥିଲା। ଏଭଳି ପରିସ୍ଥିତିରେ ଯାତ୍ରୀମାନେ ରେଳ ପ୍ରଶାସନ ଉପରେ ଅନେକ ଗୁରୁତର ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଦୁର୍ଘଟଣା ପରେ ସାବରମତି-ଆଗ୍ରା କ୍ୟାଣ୍ଟ ଏକ୍ସପ୍ରେସକୁ ମାରୱାର ଦେଇ ଆଗ୍ରା ଆଡ଼କୁ ପଠାଯାଇଥିଲା। ଦୁର୍ଘଟଣା ସମୟରେ ଟ୍ରେନ୍ରେ ବହୁ ସଂଖ୍ୟକ ଯାତ୍ରୀ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ଭାଗ୍ୟବଶତଃ ଅନେକ ଯାତ୍ରୀଙ୍କର ଜୀବନ ବଞ୍ଚିଯାଇଛି। ତେବେ ଏହି ଦୁର୍ଘଟଣାରେ କୌଣସି ବି ଜୀବନହାନି ଘଟିନାହିଁ ବୋଲି ପୋଲିସ ତରଫରୁ ସୂଚନା ରହିଛି। ବର୍ତ୍ତମାନ ରେଳ ପ୍ରଶାସନ ହେଲ୍ପ ଡେସ୍କ ନମ୍ବର 01452429642 ଜାରି କରିଛି।